ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରେମ ଗୋଟିଏ ଏପରି ଜିନିଷ ଅଟେ ଯାହା ପ୍ରତ୍ୟେକ ଲୋକର ଜୀବନରେ କେବେ ନା କେବେ ଆସିଯାଇଥାଏ। କିଛି ଲୋକଙ୍କ ପ୍ରେମୀ ଏହାକୁ ସ୍ୱୀକାର କରିଦିଅନ୍ତି ତ ଆଉ କିଛି ଲୋକଙ୍କ ପ୍ରେମ ସ୍ୱୀକାର ହୁଏ ନାହିଁ, କିଛି ନା କିଛି କାରଣରୁ ଭାଙ୍ଗି ଯାଇଥାଏ। ଏହି ପରିସ୍ଥିତିରେ ଆପଣଙ୍କୁ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ, ଏହିସବୁ ସମସ୍ୟା ଆପଣଙ୍କୁ ବହୁତ ଟେନସନରେ ପକାଇଥାଏ। ଯଦି କିଏ ଆପଣଙ୍କ ଭଲ ପାଇବାକୁ ଭାଙ୍ଗିଦିଏ, ତେବେ କ'ଣ କରିବା ଉଚିତ? ଏହାର ଜବାବ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ଲୋକମାନେ ପ୍ରେମକୁ ସଂସାରର ସବୁଠାରୁ ସୁନ୍ଦର ବନ୍ଧନ ବୋଲି ମାନୁଛନ୍ତି, କିନ୍ତୁ ଅସଲରେ ପ୍ରେମ ବନ୍ଧନରୁ ମୁକ୍ତି ଅଟେ, ସ୍ୱତନ୍ତ୍ରତାର ଏକ ରୂପ ଅଟେ। ଯଦି କିଏ ଆପଣଙ୍କ ପ୍ରେମକୁ ବୁଝିପାରୁନାହିଁ ଏବଂ ତାକୁ ଭାଙ୍ଗି ଦେଉଛି, ସେତେବେଳେ ଏହି ପରିସ୍ଥିତିରେ ସମସ୍ତେ କିଛି ନା କିଛି ପ୍ରକାର ବ୍ୟବହାର ଦେଖାଇଥାନ୍ତି। କିଛି ଲୋକ ଉଦାସ ହୋଇଯାଆନ୍ତି ତ କିଛି ଲୋକ ଛଳନା କରି ସେଇ ଭଲ ପାଇବାକୁ ପାଇବା ପାଇଁ ପ୍ରୟାସ କରନ୍ତି। ସେତେବେଳେ ଆଉ କିଛି ଲୋକ ବଳ ଉପଯୋଗ କରି ପ୍ରେମକୁ ଅଧିକାର କରିବା ପାଇଁ ଚେଷ୍ଟା କରନ୍ତି। ସେତେବେଳେ ଫ୍ରେଣ୍ଡ, ସେଇ ଲୋକମାନେ ବୁଝିପାରନ୍ତି ନାହିଁ କି ଯାହାକୁ ଆପଣ ଭଲ ପାଉଛନ୍ତି ସେ ମଧ୍ୟ ଆପଣଙ୍କୁ ଭଲ ପାଉ, ଏହା ଆବଶ୍ୟକ ନାହିଁ। କାରଣ ଫ୍ରେଣ୍ଡସ୍, ପ୍ରେମ କୌଣସି ବସ୍ତୁ ନୁହେଁ, ନା ଧନ ଅଟେ, ନା କୌଣସି ଅଧିକାର ଯାହାକୁ ବଳ ପ୍ରୟୋଗ କରି ଆପଣ ନିଜର କରିପାରିବେ। ପ୍ରେମ ତ ଏକ ଶକ୍ତି ଅଟେ ଯାହା ଆପଣଙ୍କୁ ସମସ୍ତ ବନ୍ଧନରୁ ଅଲଗା କରିଦିଏ, କିନ୍ତୁ ନିଜେ କୌଣସି ବନ୍ଧନରେ ବାନ୍ଧି ହୁଏ ନାହିଁ। ତେଣୁ ଯାହାକୁ ବି ଆପଣ ପ୍ରେମ କରୁଛନ୍ତି ତାକୁ ସ୍ୱତନ୍ତ୍ରତାରେ ଛାଡ଼ି ଦିଅନ୍ତୁ, କାରଣ ସ୍ୱତନ୍ତ୍ରତା ଏକ ଭାବ ଯାହା ଜିତିବା ସହ ପ୍ରେମକୁ ବି ଅତ୍ୟଧିକ ପ୍ରିୟ କରିଥାଏ। ଯଦି ଫ୍ରେଣ୍ଡସ୍ ପ୍ରେମ ସଚ୍ଚା ଅଟେ, ତେବେ ସାମ୍ନା ଲୋକ ନିଶ୍ଚୟ ଆପଣଙ୍କ ପ୍ରେମ ବୁଝିପାରିବ କି ଆପଣ ନିସ୍ୱାର୍ଥ ଭାବରେ ତାକୁ ପ୍ରେମ କରୁଛନ୍ତି। ଯଦି ସ୍ୱାର୍ଥ ଏବଂ ଅପେକ୍ଷାର ବାଟ ହଟିଯାଏ, ତେବେ ପ୍ରେମ ଆପଣଙ୍କ ପାଖକୁ ଆସିବାର ମାର୍ଗ ଖୋଲିଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ କହିଥିବା ଏହିପରି ଗୋଟିଏ କଥା ଯାହାକୁ ଆପଣ ନିଶ୍ଚୟ ଭାବରେ ମନେ ରଖିବା ଉଚିତ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।